ତ ସାଙ୍ଗମାନେ, ହେଇଗଲାଣି ଆଫ୍ଟରନୁନ୍। ଦେଖନ୍ତୁ, ବହୁତ ବଢ଼ିଆ ପାଗ। ଆମେ ଆସି ପହଞ୍ଚିଗଲୁ ନିଧୁର ଆଈ ଘରେ। ନିଧୁ କ'ଣ ପାଇଁ ରାଗିଛି? କବାଟ କିଏ ଖୋଲିଲନି ମୋ ପିଲା ପାଇଁ? ଆଈ, ମୋ ପାଇଁ କବାଟ ଖୋଲ, ମୁଁ ନିଧୁ। ଏମିତି ନାହିଁ, ଏମିତି ନାହିଁ, କହ ଆଈ। ଆଉ ମୁଁ ନିଧୁ ରାଗିଗଲା ମୋ ପିଲା। ହେଁ, ଏଇଠି ଆଈ ଆଇଲା। ସମସ୍ତେ ପଳାଇବେ ସାଙ୍ଗମାନେ, ଏମିତି ହିଁ। ସେ ଦେଖୁନୁ, ଜୋତା କେମିତି କାଢି ଯାଇଛି ଦେଖେ। ଗୋଟେ ଚପଲ ଏଇଠି, ଗୋଟେ ଚପଲ ସେଇଠି। କଣ ହେଲା? ଧାଇଁ ଧାଇଁ ତାର ଆଉ ଗୋଟେ ଚପଲ ହେଲେ କାଢଲ।
କିଏ ଆଇଲା? ଆମର କିଏ ଆଇଲା? କିଏ ରେ?
ଗଲୁ।
କିଏ ରେ? କିଏ କିଏ?
ଚାଲ ଗଲୁ, ଚାଲ, let's go, let's go. ଭିତରକୁ ଚାଲ। ଚେରି, ଚେରି, let's go. ଦେଖେ ତ ଭଉଣୀ ଗୋଟେ ଚପଲ ସେଠି ପକେଇକି ଆଉ ଗୋଟେ ଚପଲ ପିନ୍ଧିକି ଯାଇଛି। ଓହୋ, କଣ ବାସନା ହଉଛି ଘରେ, ପୁରା ବାସ୍ନା ମହକି ଯାଇଛି। ନିଦୁ ଗୋଟେ ଚପଲ ପିନ୍ଧି ଆଉ ଗୋଟେ ଚପଲ।
ମୋର ଘରର ଅବସ୍ଥା ନାହିଁ।
ତ ଦେଖନ୍ତୁ ସାଙ୍ଗମାନେ, ଘରର ଅବସ୍ଥା କଣ। ଏଇଟା ପକେଇଛୁ ମାମି, ଜୁଡ଼ି ସୁଡ଼ି କପଡ଼ା, ଜୁଡ଼ି ସୁଡ଼ିଆ କଣ?
ଫିଙ୍ଗିଦେଲି, ସବୁ ଗନ୍ଧିଆ ହେଇକି ଥିଲା ଘର।
ଏ କଣ ଏଇଟା ଚେଞ୍ଜ କରିଦେଲୁ ପରା ନକ୍ସାଟା?
ଚେଞ୍ଜ କଲି, କିଛି ପଡିନି, ଆଉ ସବୁ ଗନ୍ଧିଆ ଫିଙ୍ଗି ଦେଇଛି ବାହାରେ।
ଏଇଆ କରୁଥିଲୁ?
ହଁ, ଏଇଆ କରୁଥିଲି, ସବୁ ତକିଆ ପକେଇକି ସବୁ କାହିଁକି ଦେବୁ, ସେ ସଫା ଫିଙ୍ଗି ଦେଇଛି କାଢି।
ସବୁ ଯାକ କାଢା ହେଇଯାଇଛି ସାଙ୍ଗମାନେ। ଏବେ ଏଇଟା ବେଡଟା ଆମର ଥିଲା, ଏପଟ ସାଇଡ୍ ମୁହଁ ଥିଲା। ତ ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ସେ ଖେଳିବ ଯା। ନାଇଁ, ମାମୁର ନାଇଁ, ମାମୁର ନାଇଁ ବହି ଖାତା ଯା, ତୋର ଖେଳିଲା ଖେଳେ ଯା। ଏନେ ଏନେ, ଚକୋଲେଟ୍ ତ ନାଇଁ, ମାମୁଁ ଖାଇ ଦେଇଛି ଚକୋଲେଟ୍ ଜରିଟା ଧ।
ମାମି ମାମୁଁ ରଖିବନି, ମା ମତେ ରଖିବନି ଆଉ।
ହଁ, ତା ବହି ଯା ରଖିଦେ ମାମି। ଭଲ ହେଲା ଏପଟେ କରିଦେଲୁ ଯେ, ହଁ, ସୁବିଧା ହେଲା।
କରିଦେଲି ଆଉ ମାମୁଁ ଖାଇଦେଇଛି ଚକୋଲେଟ୍।
ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଟାଇପ୍ର ଏଇଟା ଧୀରେ ଧୀରେ ଆମର ହେଉଛି। ଆପଣମାନଙ୍କୁ ଫୁଲ୍ ହେଇସାରିଲା ପରେ ଭିଡ଼ିଓ ମୁଁ ଦେଖେଇବି କି କେଉଁ ଭଳି ଆମେ ସବୁ କରିଛି। ଏଇଟା ତ ଏବେ ଅବସ୍ଥା ନାହିଁ, ସବୁ ରଖା ହେଇଯାଇଛି। ତୁ ଗେଲୁ ମାମୁର ଘାଣ୍ଟେ ନା ମାମା।
ସବୁ କାଢିକି ଫିଙ୍ଗି ଦେଇଛି, କରିବି।
ହଁ, ହବ।
କରିନି, ଏଠି ଖାଲି ପୁଛିଲି, ୟାକୁ ସବୁ କରିବି, କରିବି ନ କଲେ।
କରିବ, କରିବ, କରିବ। ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ସାଙ୍ଗମାନେ କେମିତି କ'ଣ ହେଇଛି। ନା ତ ହେଲେ ରୋଷେଇବାସ ସରିଲା? ବାବୁ ଖାଇ ପଳେଇଲାଣି?
ଖାଇଗଲା ବୋଲିକା ମୁଁ ଆଉ ଅଧା ରଖିଦେଲି।
ହଁ, ଦେଖନ୍ତୁ ସାଙ୍ଗମାନେ, ସବୁ ପଡ଼ିଛି।
ଧୁଆ ହେଇଛି ଆଗ।
ଧୁଆ କପଡ଼ା ଆଗ ସବୁ ରଖା ହବ।
ଏଇଟା ହଉଛି ଏ ଲୋକର।
ଏଇଟା ମୋର ମୋର ପାର୍ସଲଟା ଏଇଟା ସାଙ୍ଗମାନେ ରହିଯାଇଛି।
ଏଇଟା ହଉଛି ଏ ଲୋକର। ସେ ଲୋକକୁ କେତେଥର
କହିଲାଣି ପାର୍ସଲଟା ନେଇ ବୋଲି।
ଘରୁ ନିଆ ବୋଲି ବାପା ସେ ନଉନି।
ମୁଁ ଭୁଲି ଯାଉଛି।
ଆଜି ସେ ନବ ହେଲା।
ମୁଁ ଭୁଲି ଯାଇଛି, ଭୁଲି ଯାଇଛି। ନେଇଯିବି, ନେଇଯିବି ଏ ପାର୍ସଲ ମୋର।
ସେ କଣ ପାଇଁ ସ୍ୱାତି ମହାନ୍ତି ଏମିତି ବ୍ଲଗର ବନଉଛନ୍ତି?
ଭୁଲି
you Swati Mohanty.
Swati Mohanty. ସାଙ୍ଗମାନେ ସିଓର ଭାବେ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ସ୍ୱାତି ମହାନ୍ତି କି।
ସ୍ୱାତି ମହାନ୍ତି you ଯିଏକି ସେ ତ ସେ ବି କଣ ହଉଛି, ତାର ବି ଦେହ ଭଲ ନାହିଁ ଏବେ ଦିଦିର।
ମୁଁ ହଉଛି ମୁଁ। ମୋର ହେଲେ ଦେହ ପୁରା ଭଲ ନାହିଁ, ଆମେ ଦି ଜଣ ଯାକ ସେମ୍ କଣ୍ଡିସନ।
ଦୁଇ ଜଣ ଯାକର ପୁରା ମାନେ ତଣ୍ଟି ପୁରା ବସିକି ଅଛି।
ଆଉ ଅବସ୍ଥା ନାହିଁ। ଏମାନେ ଆଇନତୁଣି ଖେଳ ଚାଲିଛି।
ୟାକୁ ସବୁ ଚଉତିକି ଆଲମିରାରେ ରଖିବାର ଅଛି, କବର୍ଡରେ। ସବୁ ଯାକ କାଢିକି ଧୁଆ ହେଇଯାଇଛି, ଆହୁରି ଧୋଇକି ଆଜି ଶୁଖେଇଛି। ହେଲା।
ବଟ୍ ଏ ଲୋକର ବି ଅଛି, ଦିଦିର ବି ବହୁତ ସାରା ସାମାନ ଅଛି।
ଆମ ଝିଅ ବି ଆଣିକି ପକେଇ ଦଉଛି, ଅନଲାଇନ ମଗେଇ ଦଉଛି ସବୁ ଯାକ ପକେଇ।
ମୁଁ ଭୁଲି ଯାଇଛି ସାଙ୍ଗ ନବାଟା କେତେଟା।
ଲାଗୁଛି, ୟାକୁ ସଜେଇ କବର୍ଡରେ ରଖିବାର ଅଛି।
ଏଇଟା ତା ଜିନିଷ
ମୋର ଦାୟିତ୍ୱ ଖାଇସାରିଆ।
ହେଲେ କଣ କଣ ରୋଷେଇ କରୁଛୁ ଆଜି?
12ଟା ହେଇଗଲାଣି, 12:30 ପାଖାପାଖି ହେଇଗଲାଣି, ଚାଲ ଖାଇବା ଆଜି।
ଘଣ୍ଟେରେ ଖାଇବା।
ଆଉ ନାଇଁ, ଆଉ ଘଣ୍ଟାରେ ଆଉ ଖାଉନୁ। ଆଉ ଦେଇକି ଆସ, ମୋ ଶାଗ ଥଣ୍ଡା ହେଇଯିବ ବୋଲେ ମୁଁ ଖାଇପାରିବିନି।
ଦେଖ।
ଚିକା ଆସ ବା।
ହେଲେ କଣ କଣ ବନେଇଛୁ ମାମି ଆଜି? ଟୋନର ଅବସ୍ଥା ନାହିଁ ସାଙ୍ଗମାନେ, ପ୍ଲିଜ ଇଗ୍ନୋର କରିବେ ମୋର ଭଏସକୁ, ପୁରା ଭଲ ନାହିଁ।
ଥଣ୍ଡା ଜ୍ୱର ଛାଡ଼ିଲା ତୋତେ?
ଜ୍ୱର କାଲିଠୁ ନାହିଁ, ଆଜି ଜ୍ୱର ନାହିଁ, ମାତ୍ର ପୁରା ୱିକନେସ୍ ଅଛି, ଗଳା ପୁରା ଫିଟୁନି, ପୁରା ଅବସ୍ଥା ନାହିଁ ମୋର।
ମତେ ଦୟା କରିକି ସାଙ୍ଗମାନେ, ଯଦି ଖାସ ହେଲା ବୋଲେ 3 ମାସରୁ କମିବନି, ମୁଁ ସରି।
ଆଉ କଣ କରିବି?
ଶିଖା ରାତି ଯାକ ଶୁଣି ହେଲେ ବି ଆଣ୍ଟିବାୟୋଟିକ ଖାଇଛି, ଛାଡ଼ିଯିବ। ସେ ଯୋଉ ମେଡିସିନ ଦିଏ ଆପୋଲୋ, ସେ ଯୋଉ ଦୋକାନରୁ ଆମେ ଆଣୁଛୁ, ସେ
ଅପୋଲୋ ଆକ୍ଚୁଆଲି ଭଲ ମେଡିସିନ, ସେଇଠି ଭଲ ଦିଅନ୍ତି।
ଛାଡ଼ିଯିବ। କାଲି ଗୋଟେ ଦିନ ସାଙ୍ଗମାନେ ଖାଉ। ଆଜି କ୍ଲାଇମେଟ ଚେଞ୍ଜ ହଉଛି ତ ସମସ୍ତଙ୍କୁ ଧରିବ।
ଆଉ ଏଇଟା ସତ କଥା, ଅବସ୍ଥା ନାହିଁ ଆମର। ହେଲେ କ'ଣ କ'ଣ ରୋଷେଇ କରୁଛୁ?
ଆଜି ଡାଲମା, ମୁଗ ଡାଲମା କରିଛି ଆଜି।
ଡାଲମା।
ମୁଗ
ଆଜି ସୋମବାର ନା ସାଙ୍ଗମାନେ, ସେଇଥିଲାଗି ଆଜି ଡାଲମା।
ମୁଗ ଡାଲମା।
ଗଲା ଆଉ କ'ଣ ହେଲା ଗେଲୁ? ହଁ, ହଉ, ଠିକ ଅଛି। କ'ଣ କହିଲା ନା କିଛି ବୁଝିଲାନି। ଶାଗ ଭଜା ଥଣ୍ଡା ହେଇଯିବ ବୋଲି ମାମି କହୁଛି ଜଲ୍ଦି ଜଲ୍ଦି ଖାଇବା ଚାଲ, ଘଣ୍ଟେ ହବ।
ଆଉ ଇଏ ଯୋଉ ପିଆଜ କୂଳ ଜାଣିଥିଲି।
ପିଠଉ ଭଜା।
ପିଠଉ ଭଜା।
ଗଲା ଆଉ।
ଆଉ ଭାତ, ଆଉ କ'ଣ କରିବି ଏଇ ଭାତ।
ଗଲା ଆଉ ଏତେ ସାରା ଆଇଟମ୍ ସାଙ୍ଗମାନେ, ଭାତ, ଶାଗ ଭଜା, ପିଠଉ ଭଜା, ଡାଲମା, ଆଉ ଏଇଟା ମୋ ନିଧୁର ଖେଚୁଡ଼ି। ମାମିର ଫେଭରେଟ୍ ଶାଗ ଭଜା ଆଜି ହେଇଛି। ସେ ଆଉ ରହିପାରିବନି, ଜଲ୍ଦି ଜଲ୍ଦି ଖାଇବା ଚାଲ।
ମୁଁ ଆଉ ଆଗେ ଖାଇଦେବି। ତାପରେ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଆଜି କ'ଣ ହେଇଛି କମେଣ୍ଟ ଦ୍ୱାରା ଜଣେଇବେ। ଆଉ କାଲି ମୋ ପୁଅର ବହୁତ ଭଲ ଦିନ ଥିଲା, ଆଉ ତାଙ୍କର ବି ସେଇଠି ସ୍କୁଲରେ ଭଲ ଭୋଜି ବି କରିଥିଲେ। ଆମେ ସବୁ ଏନ୍ଜୟ କରିକି ଆସିଲୁ। ଆପଣମାନଙ୍କୁ ଆମ ବ୍ଲଗ୍ ଦେଖିକି, ଆମ ବାବୁର ବ୍ଲଗ୍ ଦେଖିକି କ'ଣ ଲାଗିଲା କହିବେ, କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଆମ ବାବୁକୁ ବହୁତ ବହୁତ ଆଶୀର୍ବାଦ ଦେବେ ବଡ଼ମାନେ। ଆଉ ସୁଜାତା ଭାଉଜ, ଆପଣ କମେଣ୍ଟ ଦେଇଛନ୍ତି ମୁଁ ଜାଣିଛି, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇନାକୁ ବି ଜଣେଇଦେବେ ସୁଜାତା ଭାଉଜ ଆପଣ, ମୁଁ ଜାଣିଛି। ଆଉ ଲିପି ଭାଉଜକୁ ବି ମୋ ତରଫରୁ ନମସ୍କାର ଜଣେଇଦେବେ।
ଆଉ thank you, thank you, thank you so much ଆପଣଙ୍କୁ ସମସ୍ତଙ୍କୁ ଆମକୁ ଏତେ ସାରା ଆଶୀର୍ବାଦ ଦେବା ପାଇଁ, ବ୍ଲେସିଂ ଦେବା ପାଇଁ।
କମେଣ୍ଟ କି ଜାଣିଛୁ ନା? ରାଉରକେଲା ସୁଜାତା ମାଇ।
ହଁ, ଦେଖିଲି ମୁଁ।
ସୁଜାତା।
ସୁଜାତା ମାଇ ବି ଦେଇଛନ୍ତି, ଜ୍ୟୋତି ଦିଦି ବି ଦେଇଛନ୍ତି, ସମସ୍ତେ।
आप तेरे को भी मेरे
तरफ से thank you so much, Jyoti दीदी।
ज्योति, और तू ब्लॉग देख के हमको कमेंट करता है, मुझे पता है। फिर आजा बरहमपुर, ठीक है? बरहमपुर आ जाओ, मैं अंकल के साथ बात की आंटी अंकल के साथ मैं बात की हूँ, तो वो आएंगे।
फिर से हम घूमेंगे।
निजू जाने के बाद वो आएंगे, तू भी आना और तेरा हस्बैंड को लेके भी, तेरा बेटा को भी लेके आना बरहमपुर, ठीक है?
आना। ବହୁତ ବହୁତ ଭଲ ଲାଗିଲା ସାଙ୍ଗମାନେ, thank you so much. ଆଉ କ'ଣ ଆପଣମାନଙ୍କୁ କହିବୁ? ଆଉ ଏମାନଙ୍କୁ ଦେଖନ୍ତୁ, ଦିଟା ଝିଅ ମୋର, ଏଇଟା ବଡ଼, ଏଇଟା ବଡ଼, ଏଇଟା ସାନ, ଏଇଟା ସେ ପିଆଜ ଧରିକି ବଇଛି, ଇଏ ବସିଛି। ତ ଚାଲନ୍ତୁ ସାଙ୍ଗମାନେ ଖାଇବା। ଅଲରେଡ଼ି ମାମିର ବଢ଼ା ବଢ଼ି ହେଇଗଲାଣି ଆଉ ହାଲତ ପୁରା ଖରାପ ଅଛି।
ସ୍ୱାତି ମହାନ୍ତିର ବ୍ଲଗର କହିଲା କି ଦୁଇଟା ଯାକ ଝିଅ ବହୁତ ଦୁଷ୍ଟ।
ହଁ।
ନାଇଁ ନାଇଁ, ଦିଟା ଝିଅ ଭଲ।
ହେଲା। ଦିଟା ଝିଅ, ଏ ଦିଟା ଝିଅ।
ଇଏ ଦିଟା, ଏ ଦିଟା ସବୁଠୁ ବେକାରିଆ ଦିଟା।
ଏ ମା, କେଡ଼େ ଇନସଲ୍ଟ ମାମି।
ସାଙ୍ଗମାନେ, ମୁଁ ଘର ଯାକ ପୋଛିଛି, ଦେଖନ୍ତୁ ମୋର ଘରର ଅବସ୍ଥା ରହିବନି। ଇଏ ଗଲା ଭିତରେ ମୋ ଘର ଅବସ୍ଥା ନାହିଁ। ଆଉ ଥରେ ପୋଛିବି, ସବୁ କରିବି। ପିଲା ଲୋକ, ହଉ ଛାଡ଼ି ଦଉଛି ତାକୁ।
ସିଏ ହେଲେ କ'ଣ କହୁଛି ନା?
କହିଲି ସ୍ୱାତି ମହାନ୍ତି ଦୁଇଟା ଝିଅ କୁକୁର ଆଉ ନିଧି।
ହଁ, ବ୍ଲଗର।
ଚେରି, ମୋ ଚେରି ଆଉ ମୋ ନିଧି ଦିଟା ଯାକ ଦୁଷ୍ଟ, ସତ କଥା ଏଇଟା ମାନେ।
ତାଙ୍କର ମୋ ଝିଅ ମାନେ ବହୁତ ଭଲ, ଦିଟା ଯାକ ଦି ଜଣ ଜାଣିବ। ଏ ଆର ସ୍ୱାତିର ଯିଏକି ଦିଟା ଝିଅ ଯୋଉ ଦୁଷ୍ଟ ଆଉ କହି ନ ସରେ। ଆମର ଯୋଉ ସାନ ଝିଅର ବି ଗୋଟେ ପୁଅ ଝିଅଟି ଅଛି, ଦେଖେଇ ଦେବୁ।
ସିଏ ଦେଖେଇବା ଚାଲ ସାଙ୍ଗମାନେ।
ଦେଖେଇଦେ ମା ଟିକେ।
ତ ଚୁନମୁନ ହଉଛି ଆମ ଶିଖାର ଝିଅଟା। ଦେଖନ୍ତୁ, ହାତ ଗୋଡ଼ କାଢିକି ସେ ବସିଛି। ଚୁନମୁନ, ତୁ ଶୋଇଛୁ କି? ଡିଷ୍ଟର୍ବ କରିଦେଲା। ଆଉ ଏଇ ନାହିଁ ସାଙ୍ଗମାନେ, ଆକୁ ଆମେ ଛାଡ଼ି ଦେଇଛୁ।
ଇଏ ପୁଅ।
ଏଇଟା ମାମି ଦିଆ ହେଇଯାଇଛି, ମାମିର ପୁଅ ହେଇଯାଇଛି। କିରା, ତୁ କଣ ପାଇଁ କଥା କହୁନୁ? ମା ଡାକିଲୁ, ମା ଡାକିଲୁ, ମା ଡାକିଲୁ, ମା ଡାକେ। ତ ଆନା ହଉଛି ଗୋଲୁ, ଆକୁ ମୁଁ ଗେଲାରେ କିରା ଡାକୁଛି। ହଉ ଚାଲନ୍ତୁ ସାଙ୍ଗମାନେ ଖାଇବା। ଅଲରେଡ଼ି ଦେଖନ୍ତୁ ମାଉସୀ ଝିଅରେ ବହି ପଡ଼ିଲେଣି। ସିଏ ଏବେ ବସିବ ମୋବାଇଲ ଧରି ତା ପାଖରେ, ନହେଲେ ଖାଇବା ପାଇଁ ଦବନି। ଆଉ ଆମର ଏଇଟା ବଡ଼ ହେଇଗଲାଣି ସାଙ୍ଗମାନେ। ଭଏସ୍ ବିଲକୁଲ ବି ମୋର ଭଲ ନାହିଁ, ପୁରା ତଣ୍ଟି କାଟୁଛି ବହୁତ ଜୋରସେ, ଥଣ୍ଡା।
ଠିକ ହେଇଯିବ।
ହଁ, ଠିକ ହେଇଯିବ ଧୀରେ ଧୀରେ। ମେଡିସିନ, ଏବେ ଜ୍ୱର ନାହିଁ, କାଲିଠୁ ଜ୍ୱର କମ୍ ଅଛି।
ଆଉ ଆପଣମାନେ ସାଙ୍ଗମାନେ ସ୍ୱାତି ମହାନ୍ତି କି ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ବି କରନ୍ତୁ।
ଦଅନ୍ତୁ, ଆମେ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବୁ। ଆଉ ପ୍ଲିଜ୍ ଆମର ଇଗ୍ନୋର କରିବେ ସାଙ୍ଗମାନେ, ଏମିତି ସାମାନ ପତ୍ର ପ୍ଲିଜ୍ ଇଗ୍ନୋର କରିବେ।
ଆମେ କିଛି ନାହିଁ, ଆମର ପିଲା ଘର।
ଆଉ
ଯେତିକି ମୁଁ ମାତ୍ର ଏତିକି ସାଙ୍ଗମାନେ କହୁଛି, ମୁଁ ଯେତିକି ପାରୁଛି ସେତିକି କରିପାରୁଛି। କାହିଁକି ମୋର ଏସବୁ କିଛି ହେଇନି ତିଆରି, ଆହୁରି କବାଟ ଫବାଟ ତିଆରି କରିନି ରୋଷେଇ ଘରର। ଏବେ ନୂଆରେ ଜଷ୍ଟ ମୁଁ ପଳେଇ ଆଇଛି ଏବେ।
ତ ଅଲମୋଷ୍ଟ ଅଧା ହେଇଗଲା, ତାପରେ ବେଶୀ ଗନ୍ଧିଆ ହେଇଯାଉଛି।
ସିଲିଂ ଫିଲିଂ କିଛି କରିନି, ନୂଆରେ ଘର ଜଷ୍ଟ
ଏସବୁ ବନା ହବ।
ରେଣ୍ଟରେ ରହିଲେ ଆପଣମାନେ ଜାଣିଛନ୍ତି ରେଣ୍ଟର ଅବସ୍ଥା ଗୋଟେ କଣ ଲୋକ।
ସେଥିପାଇଁ ଆମେ କିଛି କରୁନଥିଲୁ, ଏଇଠି ଆସି ଧୀରେ ଧୀରେ ସବୁ କରୁଛୁ।
ଜଷ୍ଟ ପଳେଇ ଆଇଲି, ମୁଁ ରହିକିରି ଧୀରେ ଧୀରେ କରିବି। ଏଠି ନିଧି ତ ହେଇଗଲା, ଆଉ ସବୁ ଯାକ କଲା ବେଳକୁ ସେମାନେ ସବୁ ଘରେ ଅଳିଆ କରିକି ଖାଉଛନ୍ତି, ସେତେ ଧୀରେ ଧୀରେ କରିବି ସାଙ୍ଗମାନେ।
ଆଉ ଏଇଟା ଆମେ ଲଗେଇବୁ ଏବେ, ଏଇଟା ରଖିଛୁ।
ଏଇଟା ମୋ ବାବୁର କାଲିର ଦେଖନ୍ତୁ।
ଏଇଟା। ଏଇଟା ଆମେ ଲଗେଇବୁ।
ଏଇଟା ଲଗେଇବୁ।
ଏଇଟା କଣ୍ଟା ଲଗେଇବୁ। ଆଉ
ଆଜି ଏଇ ଜିନିଷଟା ପାଇଁ ମୁଁ ବହୁତ ଜଗିଥିଲି। ଆହୁରି ଆଗକୁ ଆଗକୁ ବଢୁ ସେ, ଆହୁରି ଏମିତି ଆପଣମାନଙ୍କ ଆଶୀର୍ବାଦ, ହରିଙ୍କର ଆଶୀର୍ବାଦ ଆଉ ଭାଇଙ୍କ ଆଶୀର୍ବାଦ ଆଉ ଖାସ୍
ଆପଣ ସମସ୍ତେ ଏମିତି ଆଶୀର୍ବାଦ ଦେଇଥାନ୍ତୁ ସାଙ୍ଗମାନେ। ହଉ, ଚାଲନ୍ତୁ ଖାଇବା, ଥଣ୍ଡା ହେଇଯିବ ମୋର ମାମିର ଶାଗ ଭଜା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।